ହାଇ ଷ୍ଟୁଡେଣ୍ଟ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଚ୍ ଅଫ୍ ଏଜୁକେସନ୍କୁ। ଆଜି ଆମେ ପଢ଼ିବା ଆମେ FA2, ଯେନ୍ଟା ଇଣ୍ଟରନାଲ୍ ଆସେସମେଣ୍ଟ 2ର ଆଜି କିଛିଟା କ୍ୱେଶ୍ଚନ୍ ଆମେ ଆନ୍ସର୍ କି କର୍ମା। ତ ଯେନ୍ଟା ଆମର ଇଣ୍ଟରନାଲ୍ ଆସେସମେଣ୍ଟ 2ରେ ଯେନ୍ କ୍ୱେଶ୍ଚନ୍ ମାନେ ପଡ଼ିଛି ଏଇଥର ହେଲା, ତ ସେଇଟା ଆମେ ଦେଖ। ତ ପହିଲା ଯେନ୍ଟା ୟୁନିଟ୍ 1ର ପହିଲା କ୍ୱେଶ୍ଚନ୍ କାଣା ଦେଇছে ଆମକେ? ଗୋଟେ କାଣା ହେଉଛି, ଏକ ସମତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ବସ୍ତୁଟିଏ ଅଛି। ବସ୍ତୁଟିକୁ ଦର୍ପଣ ଆଡ଼କୁ 3 ସେଣ୍ଟିମିଟର ଘୁଞ୍ଚାଇ ଦେଲେ ବସ୍ତୁର ନୂତନ ସ୍ଥାନର ଅବସ୍ଥିତି ଠାରୁ ନୂତନ ପ୍ରତିବିମ୍ବ ଦୂରତା କେତେ ସେଣ୍ଟିମିଟର ହେବ? ତ କାଣା କହିଛି ପିଲେ? ଇନ କହିছে, ଦେଖ, ଏଇଟା ଗୋଟେ କାଣା ଅଛି? ଗୋଟେ ଏଇଟା ଅଛି, ଗୋଟେ ପ୍ଲେନ୍ ମିରର ଅଛି। ଏଇଟା କାଣା ଅଛି? ଗୋଟିଏ ପ୍ଲେନ୍ ମିରର ହେଲା। ତ ଏଇଟା କାଣା କହିছে? 3 ମିଟର ଦୂରତାରେ ଅଛି। କେତେ ମିଟର କହିছে? 3 ମିଟର। କେତେ ଅଛି? 10 ସେଣ୍ଟିମିଟର ଦୂରରେ। କେତେ ଅଛି? 10 ସେଣ୍ଟିମିଟର ଦୂରରେ କାଣା ଅଛି ଗୋଟିଏ? ଆମର କାଣା ଅଛି ଗୋଟେ? ଇନ ଗୋଟିଏ ବସ୍ତୁଟେ ଅଛି ହେଲା। ତ ଜାଣିଛ, ଗୋଟେ ସମତଳ ଦର୍ପଣରେ କାଣା ଅଛି କି, ସମତଳ ଦର୍ପଣରେ ଦେଖ, ଯେତେ ଦୂରତା ଥିଲି ସେମ୍ ଦୂରତା ରହବା। ତାର ମାନେ ଆଉ ଗୋଟେ ବସ୍ତୁ ବି କେତେ ଦୂରରେ ଅଛି? 10 ସେଣ୍ଟିମିଟର ଦୂର ଅଛି। ତ ଆମେ କାଁ କର୍ମା? ଇ ଯେନ୍ ମିରର ଦେଇଛେ, ମିରରକେ ଯଦି ଆମେ 3 ସେଣ୍ଟିମିଟର ଆଡ଼କେ ବୋହି ନେମା, ତାର ଦୂରତା କେତେ ହେଇଗଲା? 13 ସେଣ୍ଟିମିଟର। ତାର ମାନେ ତାର ପ୍ରତିବିମ୍ବ କେତେରେ ପଡ଼ବା? ତାର ପ୍ରତିବିମ୍ବ ବି 13 ସେଣ୍ଟିମିଟର ପଡ଼ବା। କେତେ ମିଟର ପଡ଼ବା? ପ୍ରତିବିମ୍ବଟା କେତେ ହେବା? 13 ସେଣ୍ଟିମିଟର ହେବା ହେଲା। ଏଇଟା ତାର ହେଲା ଆନ୍ସର୍। ତ କହୁଛେ, ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି ସର୍ବଦା କିପରି ହୋଇଥିସି? ତ ଜାଣିଛ, ଉତ୍ତଳ ଦର୍ପଣରେ କାଣା ଆସି ପିଲେ? ଉତ୍ତଳ ଦର୍ପଣ କେନ୍ତା ଆସି? ଉତ୍ତଳ ଦର୍ପଣ ହେଲା ଏନ୍ତା ଆସି ହେଲା। ଉତ୍ତଳ ଦର୍ପଣରେ କାଣା ହେବା? ଇଟା କସୁ ଆମେ ଦେଖ, ଯେତେବେଳେ ଇନ କାଣା ହେବା, ପ୍ରତିବିମ୍ବଟା ଆମେ କାଣା ହେବା, ଗୋଟେ ଆମେ ନେମା, ତ କେନ ପଡ଼ବା କି, ଯେତେବେଳେ ଫୋକସଟା କେନ ଆସି ପିଲେ? ସଦାବେଳେ ଏଇ ସାଇଡ଼୍ ହେସି। ତ ଆମରଟା ଏନ୍ତା ଜିନିଷ। ତ କାଣା ହେବା? ଆମ କାଣା ହେବା? ଆମର ପ୍ରତିବିମ୍ବଟା କାଣା ହେବା? ଛୋଟ ହେବା। ତ ଆମରଟା ଆନ୍ସର୍ କାଣା ହେବା କହ ତ ପିଲେ? ଏ ଜାଗାରେ ଆମ ଆନ୍ସର୍ଟା ହେବା ଅଭାସୀ ଓ ସଲଖ ହେବା। କାଣା ହେବା? ଅଭାସୀ ଓ ସଲଖ। ତ ଦେଖ, ଏଇଟା ଗୋଟେ ଆଉ ଗୋଟେ କ୍ୱେଶ୍ଚନ୍ କାଣା ଦେଇଛି ପିଲେ? 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସ ସମ୍ମୁଖରେ କେତେ ଦୂରରେ ବସ୍ତୁଟିଏ ରଖିଲେ ଉତ୍ପନ୍ନ ପ୍ରତିବିମ୍ବଟି ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରରେ ପଡ଼ି ହେବ? ତ କାଣା କହିଛି ଏଇଟା? ଏଟାର ଫର୍ମୁଲା ଜାଣିଥ, 1 ବାଇ ଏଫ୍ ଇଲୁ କାଣା ଆସି? 1 by V minus 1 by U। ଇ ଫର୍ମୁଲାରେ ଏଇଟା ଆମରଟା ଏଇ ଆନ୍ସର୍ଟା ବାହାର କରାମା। ତ ଆମର ଆନ୍ସର୍ କେତେ ବାହାରିଛି ପିଲେ? 30 ସେଣ୍ଟିମିଟର। କେତେ ବାହାରିଛି ଆମରଟା ଆନ୍ସର୍? 30 ସେଣ୍ଟିମିଟର ହେଲା। ଆଉ ଗୋଟେ କାଣା କହିଛି? ସାଧାରଣତଃ କେଉଁଟି ନେତ୍ର ପିତୁଲାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟରେ ଆବଶ୍ୟକ ପରିମାଣରେ ଆଲୋକ ପଠାଇଥାଏ? ତ ଏଇଟା କାଣା ଦେଖ, ସାଧାରଣତଃ କେଉଁଟି ନେତ୍ର ପିତୁଲାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣରେ ଆଲୋକ ପଠାଇଥାଏ? ତ ତାକେ କାଣା କରସନ୍ ପିଲେ? ତାକେ କାଣା କରସନ୍? ତାକେ କରସନ୍ କନୀନିକା। କାଣା କରସନ୍ ପିଲେ? ଦେଖିବା ଅସୁବିଧା ହୁଏ ନିକା ହେଲା। ଆମେ କାଣା କଲା ପିଲେ? ବୟସ ବଢ଼ିଲେ ଚକ୍ଷୁର କେଉଁ ପରିବର୍ତ୍ତନ ଯୋଗୁଁ ବ୍ୟକ୍ତି ନିକଟ ବସ୍ତୁକୁ ଦେଖିବା ଅସୁବିଧା ହୁଏ? ତ କାଣା ଆସି ପିଲେ? ତ ତୁମେ 40 ବର୍ଷ ହେଇଗଲେ କାଣା ଆସି? ଚାଲିସା ଲାଗ୍ସି। ତ କାଣା ଆସି ଚାଲିସା କାହିଁ ଲାଗ୍ସି? ସିଲିଆରୀ ମାଂସପେଶୀ ଦୁର୍ବଳ ହେଇଆସି। କାଁ ଆସି ପିଲେ? ସିଲିଆରୀ ମାଂସପେଶୀ। କାଣା? ସିଲିଆରୀ କାଣା ଆମକୁ କାଣା କହିଲା? ସିଲିଆରୀ ମାଂସପେଶୀ। କାଣା କହିଲା? ସିଲିଆରୀ ମାଂସପେଶୀ କାଁ ଆସି? ଦୁର୍ବଳ ହେଇଆସି। କାଣା ଆସି? ଦୁର୍ବଳ ହୋଇଯାଏ, ଯାହାଦ୍ୱାରା କାଁ ଆସି ପିଲେ? ବୟସ ଯେତେବେଳେ ବୟସ ବଢ଼ିଯିବା, ସେ ଟାଇମ୍କେ ଆର୍ ଆଖି ଆମରଟା କାଣା ଦୂରଦୃଷ୍ଟି ଦେଖାଏ, କାଣା ସମୀପ ଦୃଷ୍ଟି ଦେଖାଯାଏ ନାହିଁ। ବୁଝିହେଲା ତ? କାଣା ବୋଲେ ଦେଖ, ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 0.4040 ମିଟର ଅଟେ, ତେବେ ଉକ୍ତ ଲେନ୍ସର ପାୱାର କେତେ? କାଣା କହିଛି ଆମକେ? ପାୱାର। ତାର ପାୱାର କାଣା ପିଲେ? -2.5 ଡାୟୋଡ଼ ହେବା। କେତେ ହେବା? P equal to -2.5 diode। ବୁଝିଲା ତ? ଗୋଟେ କାଣା କହୁଛି? ଆଲୋକ ରଶ୍ମି ବାୟୁ ମାଧ୍ୟମରୁ ଜଳ କାଣା ମାଧ୍ୟମକୁ ପ୍ରବେଶ କରୁଛି। ଯଦି ଆପାତନ କୋଣର ପରିମାଣ 56 ହୁଏ, ତେବେ ପ୍ରତିସରଣ କୋଣର ପରିମାଣ କେତେ ହେବ? ତ ଜାଣିଛ ପିଲେ, ଏଇଟା କାଣା ଅଛି? ଗୋଟିଏ ମିଡ଼ିୟମ୍ ହେଲା। କାଣା ଅଛି? ଗୋଟିଏ ମିଡ଼ିୟମ୍। ତ ଏଇଟା କାଣା ହେଲା? ଏଇଟା ହେଲା ୱାଟର। କାଣା ଏଇଟା ହେଲା? ଜଳ ହେଲା। ଏଇଟା କାଣା? ଏଇଟା ହେଲା ବାୟୁ। ତ କାଁ କର୍ମା? ଇନୁ ଗୋଟେ କୋଣ ହେବା, କେତେ ଡିଗ୍ରୀ ଅଛି ପିଲେ? 56 ଡିଗ୍ରୀ। ଯେତେବେଲେ କାଣା ହେବା, ଏଇଟା ତ ନର୍ମାଲ ଆମରଟା ଯିବା, ତ କାଣା ହେବା? ଏଇ ସାଇଡ଼୍କେ ମୁଡ଼ି ଯିବା କି ନାହିଁ? ତ ଇ କୋଣଟା ଆମରଟା କେତେ ଡିଗ୍ରୀ, ସେଟା ଆମକେ ଜାନବାର ଅଛି। ବୁଝିହେଲା? କେତେ ହେବା ପିଲେ? ଏଇଟା ହେବା 56 ଡିଗ୍ରୀ। କେତେ ହେବା ପିଲେ?
56 ଡିଗ୍ରୀ। ଗୋଟିଏ ଉତ୍ତଳ ଦର୍ପଣ ବକ୍ରତା ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ଓ ବସ୍ତୁଟି ଦର୍ପଣ ଠାରୁ 5 ସେଣ୍ଟିମିଟର ଦୂରରେ ହେଲେ ପ୍ରତିବିମ୍ବର ଦୂରତା କେତେ ହେବ? କେତେ ହେବ ପିଲେ? ୱାନ୍ ପଏଣ୍ଟ କାଣା ହେବା? 15 ସେଣ୍ଟିମିଟର। କେତେ ହେବା ପିଲେ? 1.15 ସେଣ୍ଟିମିଟର ହେଲା, ବୁଝିଲା? ଆମେ କାଣା କରୁଛି, ସମୟେ ସମୟେ ବୟସ୍କ ବ୍ୟକ୍ତିର ଅତି ସ୍ୱଚ୍ଛ ଲେନ୍ସ କାଣା ଧଳା ଏବଂ ଧୂସର ହୋଇଥାଏ। ଚକ୍ଷୁର ଏହି ଅବସ୍ଥାକୁ କ'ଣ କୁହାଯାଏ ପିଲେ? କାଣା କୁହାଯାଏସି ସେଟାକେ? ସେଟାକେ କୁହାଯାଏସି ଆମର କାଣା, ତାକେ କହେସନ୍ ମୋତିଆ ବିନ୍ଦୁ। କାଣା କହେସନ୍ ପିଲେ? ମୋତିଆ ବିନ୍ଦୁ। କାଣା କହେସନ୍? ମୋତିଆ ବିନ୍ଦୁ। ତ ବିଚ୍ଛୁରଣ କରୁଥିବା କଣିକା ଗୁଡ଼ିକର ଆକାର ଅତ୍ୟଧିକ ବଡ଼ ଆକାରରେ ହୋଇଥାଏ, ତେବେ ତାହା କେଉଁ ବର୍ଣ୍ଣର ଆଲୋକ ବିଚ୍ଛୁରଣ କରିବ? ଧଳା ଆଲୋକ। କାଣା କରିବ ପିଲେ? ଧଳା ଆଲୋକ। ହେଲା, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ତ କାଣା କଲା ପିଲେ, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଅଙ୍ଗରେ ଏମୋନିଆ ସହ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୁଏ? ଏଇଟା ହେବା କାଣା ପିଲେ? ଯକୃତ। କାଣା ହେବା? ଯକୃତ। ତ ଦେଖ, ବୃକକ ଭିତରେ ପାଖରେ ଥିବା ଖାଲୁଆ ସ୍ଥାନଟିକୁ କ'ଣ କୁହାଯାଏ ପିଲେ? ହାଇଲମ୍। କାଣା କୁହାଯାଏ ପିଲେ? କାଣା କୁହାଯାଏ? ହାଇଲମ୍। କାଣା କୁହାଯାଏସି? ହାଇଲମ୍। ତ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ସେହି ଗହ୍ୱରଟିର ନାମ କ'ଣ ପିଲେ? ବଗଣ୍ଡି ବସ୍ତି। କାଣା ପିଲେ କହ ତ? ଗବଣ୍ଡି ବସ୍ତି। କାଣା ପିଲେ? ଗବଣ୍ଡି। ଦେଖ, କାଣା କମା ପିଲାଟାକେ, ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ସେହି ଗହ୍ୱରଟିର ନାମ କ'ଣ? ଗବଣୀ ବସ୍ତି। କାଣା ପିଲେ କମା? ଗବି କାଣା ପିଲେ? ଗବିଣୀ ବସ୍ତି। କାଣା କମା ପିଲେ? ଗୋବିଣୀ ବସ୍ତି। ବୁଝିଲା? ତ କାଣା କରୁଛେ, ସୁସ୍ଥ ମନୁଷ୍ୟ ମୂତ୍ରରେ କେଉଁ ବର୍ଣ୍ଣକଣା ଥିବା ହେତୁ ପରିସ୍ରା ଈଷତ୍ ହଳଦିଆ ଦେଖାଯାଏ ପିଲେ? ୟୁରୋକ୍ରୋମ୍। କାଣା କମା ପିଲେ? କାଣା କମା? ୟୁରୋକ୍ରୋମ୍। କାଣା କମା? ୟୁରୋକ୍ରୋମ୍। ତ ଜିଆ, ଜୋକ ପରି ପ୍ରାଣୀମାନଙ୍କର ରେଚନ ଅଙ୍ଗର ନାମ କ'ଣ ପିଲେ? ନେଫ୍ରିଡ଼ିଆ। କାଣା କମା ଏଟାକି ଆମେ? କାଣା ପିଲେ? ନେଫ୍ରିଡ଼ିଆ। ହେଲା, ଆମର ୟୁନିଟ୍ ନମ୍ବର 3 ସରିଲା। ତ ୟୁନିଟ୍ 4 କାଣା ଅଛି ଦେଖମା। ଦେଖ ପିଲେ, କାଣା ଦେଇଛେ, ପ୍ରାଣୀମାନଙ୍କର ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ ନିୟୋଜିତ ରାସାୟନିକ ପଦାର୍ଥର ନାମ କ'ଣ ପିଲେ? କେ ଜାଣିଛ ଏଇଟା? ଏଇଟା ହେଲା ଆମର କାଣା ଯିବା? ହରମୋନ୍। ମାନେ ହେବା କାଣା ପିଲେ? ହରମୋନ୍। କାଣା ହେବା? ହରମୋନ୍। ହେଲା, ହରମୋନ୍ ମାଧ୍ୟମରେ କାଣା ହେବା କି ଆମ ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରିଥାଏ। ତ ଉଦ୍ଭିଦରେ ଥିବା ହରମୋନ୍କୁ କ'ଣ କୁହାଯାଏ ପିଲେ? ଫାଇଟୋ ହରମୋନ୍ ଗୁଡ଼ିକର କମା। କାଣା କମା? ତ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ ପିଲେ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ। କାଣା କମା ଆମେ? ମସ୍ତିଷ୍କ ଓ କାଣା ପିଲେ? ସୁଷୁମ୍ନା କାଣ୍ଡ। ଏଟା ନେଇକରି ଆମ କ'ଣ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠିତ। ତ ମସ୍ତିଷ୍କ ସବୁଠାରୁ ବଡ଼ ଅଂଶଟାର ନାମ କ'ଣ ପିଲେ, କିଏ ଜାଣିଛ? ଏଇଟା ହେଲା ଆମ ପ୍ରମସ୍ତିଷ୍କ। କାଣା କମା ଆମେ? ପ୍ରମସ୍ତିଷ୍କ। ତ ମଣିଷଠାରେ କେତେ ଯୋଡ଼ା ସୁଷୁମ୍ନା ସ୍ନାୟୁ ଦେଖାଯାଏ ପିଲେ? 31 ଯୋଡ଼ା। କେତେ ଯୋଡ଼ା? 31। କେତେ ଯୋଡ଼ା ପିଲେ? 31 ଯୋଡ଼ା। ହେଲା, ତ ଏବେ ଆମେ କାଣା କର୍ମା? ଆମେ କର୍ମା ଏତେ ମଲ୍ଟିପୁଲ୍ ଆସେସମେଣ୍ଟ କର୍ମା। କାଣା କର୍ମା? Multiple assessment. ତ କେଉଁ ଆଲୋକୀୟ ପରିଘଟଣା ପାଇଁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ କାଣା ଭଲ ଦେଖାଯାଉଛନ୍ତି? ତ କାଣା ହେବା କଥା ପିଲେ? କେଉଁ ଆଲୋକୀୟ କାଣା, କେଉଁ ଆଲୋକୀୟ ପରିଘଟଣା ପାଇଁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଲାଗି କାଣା କୁହାଯାଏ ପିଲେ? ଆଲୋକର ବିଚ୍ଛୁରଣ ଯୋଗୁଁ। କାଣା ଆସି ପିଲେ କତ? ଏଇଟା ଆସି ଆଲୋକର ବିଚ୍ଛୁରଣ ଯୋଗୁଁ ଆସି। କାଣା ଆସି ପିଲେ? ବିଚ୍ଛୁରଣ। ଆଲୋକର ବିଚ୍ଛୁରଣ ଲାଗି ଆମର କାଣା ଆସି ସୂର୍ଯ୍ୟ କାଣା ଆସି ଲାଲ ଦେଖାଯାଉଛନ୍ତି। କାଣା? ସୂର୍ଯ୍ୟ ଲାଲ ଦେଖାଯାଉଛନ୍ତି, ହେଲା। ତ ପ୍ରିଜମର ସୂର୍ଯ୍ୟାଲୋକର ପ୍ରତିସରଣ କରାଇଲେ କେଉଁ ରଙ୍ଗର ଆଲୋକ ସବୁଠାରୁ ଅଧିକ ବଙ୍କାଇଥାଏ? କାଣା ପିଲେ? ବାଇଗଣୀ। କାଣା ବାଇଗଣୀ? ଆମରଟା ଲାଷ୍ଟ କେନା ଥିସି ବୋଲେ ବାଇଗଣୀ ରଙ୍ଗ, ଯେନ୍ଟା କି ବେଶୀ ବେଣ୍ଡ ହେଇଯିବା, ହେଲା। ତ ଜାଣିଛ, ଏନ୍ତା ପ୍ରିଜମ୍ ଥିସି କି ନାଇଁ? ଯେତେବେଲେ ଆମେ ହ୍ୱାଇଟ୍ କଲର୍ କାଁ କର୍ମା, ଇ ଭିତରେ ଏଣ୍ଟର କର୍ମା, କାଣା ହେବା? ଆମର ସାତଟା କଲର୍ ଏନ୍ତା ଦେଖାହେସି। ତ ଲାଷ୍ଟ ଯେନ୍ କଲର୍ କେନ୍ଟା ଅଛେ, ଇଟା ହେଲା ଆମର ବାଇଗଣୀ, ଯେନ୍ଟା ଭାଇ କାଣା କର୍ମା ଆମେ ବିରେ କ୍ୱେଶ୍ଚନ୍ ବୁଝିଲା, ହେଲା କି ନାଇଁ? ତ ଆଉ ଗୋଟେ କାଣା ଦେଇଛି ଆମରଟା ପିଲେ ଦେଖ, କାଣା ଦେଲା ଆମରଟା? ଆଉ କାଣା ଗଲା ପିଲେ ଦେଖ, ଅବତଳ ଦର୍ପଣରେ ବସ୍ତୁଟି ପି ଓ କାଣା, ପି ବୋଲେ କାଣା ପିଲେ? ପୋଲ୍। କାଣା କହ ତ ଏଇଟା? ପି ମାନେ ପୋଲ୍। କାଣା? ପୋଲ୍। ଆଉ ଏଫ୍ ବୋଲେ କାଣା ଜାଣିଛ? ଫୋକସ୍। କାଣା? ଫୋକସ୍ ମଧ୍ୟରେ ରହିଥିବା ଏହାର ପ୍ରତିବିମ୍ବଟି କେଉଁଠାରେ ସୃଷ୍ଟି ହେସି? ତ ଇତାର ଯଦି ଆମେ କେନ୍ କମା, ଦେଖ ପିଲେ, ଏଇଟା ଅଛି ଗୋଟେ, କାଣା ଅଛି? ଗୋଟେ ଅବତଳ ଦର୍ପଣ ଅଛି, ହେଲା। ତ କାଣା ହେବା? ଏଇଟା ହେଲା କାଣା ହେଲା? ପୋଲ୍। ଆଉ ଏଇଟା କାଣା ହେଲା ବୋଲେ ଫୋକସ୍। ଯଦି କାଣା ହେବା, ପ୍ରତିବିମ୍ବଟା ଇନ ରଖମା, ତ ଦେଖ କେନ୍କେ ଯିବା ଏଇଟା, ଏନ୍ତା ଯିବା କି ନାଇଁ? ତ କେନ୍କେ ଯିବା? ଏଇଟା ପଛପଟେ ପଡ଼ବା। କାଣା ହେବା କହ ତ ପିଲେ? ଦର୍ପଣ ପଛପଟେ ମିରରଟା ହେବା। କାଣା ହେବା? ଦର୍ପଣର କାଣା ପଛପଟେ ପ୍ରତିବିମ୍ବ ସୃଷ୍ଟି ହେବା, ବୁଝିଲା? ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କେତେ? 3 ମିଟର। ଯଦି ଗୋଟିଏ ବସ୍ତୁ ଦର୍ପଣ ଠାରୁ 5 ମିଟର ଦୂରରେ ଥାଏ, ତେବେ ପ୍ରତିବିମ୍ବର ବର୍ଦ୍ଧନ କେତେ ହେବ? ତ ବର୍ଦ୍ଧନ କେତେ ହେବା ପିଲେ? କାଣା ହେବା? +0.23 ହେବା। କେତେ? +0.23। ଏଇଟା ହେଲା କାଣା ତାର ବର୍ଦ୍ଧନ, ବୁଝିଲା ପିଲେ? ତ ଶରୀର କେଉଁ ହରମୋନ୍ ଶର୍କରା ପରିମାଣ ସ୍ଥିର ରଖେ? ଜାଣିଛ? ଇନ୍ସୁଲିନ୍। କାଣା ଏଇଟା? ଇନ୍ସୁଲିନ୍। ତ ଡିମ୍ବାଶୟରୁ କ୍ଷରିତ ହେଉଥିବା ଦୁଇଟି ହରମୋନ୍ ମଧ୍ୟରୁ ଗର୍ଭାବସ୍ଥାରେ ହରମୋନ୍ଟିର ନାମ କ'ଣ? କିଏ ବୋଲେ ପ୍ରୋଜେଷ୍ଟିରିନ୍। କାଣା? କାଣା ପିଲେ? କାଣା କହତେ ପିଲେ? ପ୍ରୋଜେଷ୍ଟିରନ୍। କାଣା କହମା ପିଲେ? ପ୍ରୋଜେଷ୍ଟିରନ୍, ଯେନ୍ଟା କି ଆମ କାଣା ଗର୍ଭାବସ୍ଥାରେ ଏ ହରମୋନ୍ଟା କ୍ଷରିତ ହେସି, ବୁଝିଲା? ତ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୁଏ? କିଏ ଜାଣିଛ? ଗ୍ଲୋମେରୁଲସ୍। କାଣା? ଗ୍ଲୋମେରୁଲସ୍, ହେଲା। ସେନ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହେଇଥାଏ, ବୁଝିଲା? ତ ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ଓ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି, ଏହାକୁ କ'ଣ କୁହାଯାଏ? ଏଇଟା କାଣା କରସନ୍? ଏଟାକେ କୁହାଯାଏସି ମାଧ୍ୟାକର୍ଷଣ ଅନୁବର୍ତ୍ତନ। କାଣା କରସନ୍? ତାର ଉତ୍ତର କାଣା ବିଲେ? ମାଧ୍ୟାକର୍ଷଣ ଅନୁବର୍ତ୍ତନ। କାଣା? ଅନୁବର୍ତ୍ତନ, ହେଲା। ତ ଗୋଟିଏ ସ୍ନାୟୁକୋଷର କାଣା ଡେଣ୍ଡ୍ରାଇଟ୍ ଓ ଅନ୍ୟ ଏକ ସ୍ନାୟୁକୋଷର ଆକ୍ସନର ମିଳନ ସ୍ଥାନକୁ କ'ଣ କୁହାଯାଏ? ସିନାପସ୍। କାଣା କହମା ଆମେ? ସିନାପସ୍। ଉତ୍ତର କାଣା ବିଲେ? କାଣା ହେବା? ସିନାପସ୍। କାଣା ହେବା? ସିନାପସ୍, ହେଲା। ଆମର କାଣା ଅଛି ଯେନ୍ଟା ୟୁନିଟ୍ IV, ଯେନ୍ଟା ଆମର କାଣା ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ IVରେ କାଣା ଦେଇଛେ? କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛେ। ତ ଆମକେ ଇଆଡ଼େ ଦେଖ କେତେଟା ଅପସନ୍ ଦେଇଛେ, ପାଞ୍ଚଟା ଅପସନ୍ ଦେଇଛେ, ଇଆଡ଼େ ଛଅଟା ଅପସନ୍ ଦେଇଛେ। ତ କାଁ କର୍ମା, ଇଆଡ଼ର କାଣା ସାଇଡ଼୍ ଯେନ୍ଟା ଦେଇଛେ, ଇ ସାଇଡ଼୍ରେ ଆମେ କାଁ କର୍ମା, ତାକେ ଯୋଡ଼ାମା। ତ କହ, ତେନ୍ତୁଲି କାହା ସହିତ ରିଲେଟେଡ୍ ଅଛି? ତେନ୍ତୁଲି ଆମେ କାଣା କରସୁଁ? ତେନ୍ତୁଲି ଆମେ କାହା ସହିତ ରିଲେଟେଡ୍ ପିଲେ କହ ତ? ତେନ୍ତୁଲି କାହା ସହିତ? ଟାର୍ଟରିକ୍ ଏସିଡ୍। କାହା ସହିତ? Tartaric acid. ତ ଏଡ୍ରିନାଲିନ୍ କାହା ସହିତ, ଆମର କାହା ଦ୍ୱାରା ହେବା ଏଡ୍ରିନାଲିନ୍ ପିଲେ? ଆପାଦକାଳୀନ ଗ୍ରନ୍ଥି। କାହା ଦ୍ୱାରା ହେବା? ଆପାଦକାଳୀନ ଗ୍ରନ୍ଥି। ତ ଲେମ୍ବୁ କାଣା ହେବା ପିଲେ? ସାଇଟ୍ରିକ୍ ଅମ୍ଳ। ତ ମେଲାଟୋନିନ୍ କାଣା ହେବା ପିଲେ? ଇଷ୍ଟ୍ରୋଜେନ୍। ତ କାଣା ଲେଡିକ୍ କୋଷ କାହା ଦ୍ୱାରା ସମ୍ପାଦିତ ହେବା? ଟେଷ୍ଟୋଷ୍ଟିରନ୍। ଏଇଟା ପିଲେ ହେଲା ଦେଖ ଆମର ସବୁ କ୍ୱେଶ୍ଚନ୍ ଆଦେ ସରିଲା, ହେଲା।